ପ୍ରଥମେ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଏଠି ଆସିଲେ। ମଞ୍ଚ ଉପରେ ଥିବା ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ଅଛନ୍ତି, ମୁଁ ନିଜକୁ ଆଜି ବହୁତ ପ୍ରାଉଡ୍ ଫିଲ୍ କରୁଛି and I am feeling really great and ମୋର ଭାଗ୍ୟ, I really blessed କି ଆଜି ଆପଣମାନେ ଏଇଠି ଆସିଛନ୍ତି। ମୋର ଏଇ ଯେଉଁ ଅଭିଯାନ ମୁଁ ଆରମ୍ଭ କରିଛି, ସେଥିରେ ମୋତେ ସହଯୋଗ କରିବା ପାଇଁ, ମୋତେ ଆଶୀର୍ବାଦ କରିବା ପାଇଁ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ପ୍ରଣାମ ଜଣାଉଛି। ବହୁତ ବହୁତ ଧନ୍ୟବାଦ। ମୋର ଗୁରୁଜନମାନେ ଆଜି, ଏତେ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ଆଜି ଏଇଠି ଆସିକି ପହଞ୍ଚିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମିଡ଼ିଆ ଭାଇ ଭଉଣୀମାନେ ଯେଉଁମାନେ ଏଇଠି ଆସିଛନ୍ତି ଆଜି, ସେମାନଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଲାଷ୍ଟ ଟାଇମ୍ ବି ଯେତେବେଳେ ମୁଁ ପାଠାଗାରର ଯେଉଁ ଗୋଟେ ଆମେ କନଫରେନ୍ସ କରିଥିଲୁ, ସେତେବେଳେ ବି ଆପଣମାନେ ଆସିଥିଲେ, ମୋତେ ସାହାଯ୍ୟ କରିଥିଲେ, ମୋତେ ଆଶୀର୍ବାଦ ଦେଇଥିଲେ। କହିବା ପାଇଁ ଚାହିଁବି କି ଦାସିଆ ଅଜାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମ ପାଠାଗାର ଏଇ ଯେଉଁ ଗୋଟେ ଇନିସିଏଟିଭ୍ ମନକୁ ଆସିଛି, ଏହାର ଉଦ୍ଦେଶ୍ୟ ହେଉଛି କିଛି ଅଭାବୀ ଲୋକଙ୍କ ପାଇଁ ପାଖରେ ବହି ପହଞ୍ଚେଇବା। ବହୁତ ଇଚ୍ଛୁକ ଅଛନ୍ତି ବହି ଦାନ କରିବା ପାଇଁ। ବହୁତ ଲୋକଙ୍କ ପାଖରେ ବହିର ଅଭାବ ମଧ୍ୟ ରହିଛି, ତାଙ୍କ ପାଖରେ ବହି ନାହିଁ। ତ ଆମେ ଗୋଟେ ମାଧ୍ୟମ ହେଇକି କେମିତି ତାଙ୍କ ପାଖରେ ଆମେ ବହି ପହଞ୍ଚେଇ ପାରିବା, ତାଙ୍କ ମୁହଁରେ ହସ ଫୁଟେଇ ପାରିବା। ଯେମିତି ଆମର ଏଇଠି ଅଛି ବହି ନୁହେଁ ବନ୍ଧୁଟିଏ। ଆକ୍ଚୁଆଲି ଯେକୌଣସି ବୟସରେ ମଣିଷ ଗୋଟେ କେତେବେଳେ ବି ଲୋନଲି ଫିଲ୍ କରେ। ମୁଁ ଶିକ୍ଷା କଥାକୁ ଆସିବି, ତା ପୂର୍ବରୁ କହିବା ପାଇଁ ଚାହିଁବି କି କାହିଁକି ଆମେ ବନ୍ଧୁ କହୁଛୁ। ବହିକୁ ବନ୍ଧୁ ନିହାତି କହିବା ଉଚିତ, କାରଣ ସିଏ ହେଉଛି ଆମକୁ ବହୁତ ଜ୍ଞାନ ଦେଇଥାଏ। ତା ଛଡ଼ା ଆମକୁ ବହୁତ କିଛି ଶିଖିବାକୁ ବହିରୁ ମିଳିଥାଏ। ଯେତେବେଳେ ଆମେ ଏକା ଥାଉ, ଲୋନଲି ଫିଲ୍ କରୁ, ଗୁଗଲ ତ ଆମକୁ ବହୁତ କିଛି, ଆମେ ସବୁବେଳେ ମୋବାଇଲ ଯେ ଆମର ସବୁ କିଛି ପୂରଣ କରିଦେଉଛି, ଯେ ଆମର ଲୋନଲିନେସ୍କୁ ଫୁଲଫିଲ୍ କରିଦେଉଛି, ଆମକୁ ବହୁତ ଜ୍ଞାନ ଦେଉଛି, ନୁହଁ। ବହି ହେଉଛି ପ୍ରକୃତ ବନ୍ଧୁ, ଯିଏ ଆମକୁ ବହୁତ ପ୍ରକାର ଜ୍ଞାନ ଦେଉଛି, ଯିଏ ଆମକୁ ଆହୁରି ବହୁତ ଜ୍ଞାନ ଆହରଣ କରିବା ପାଇଁ ସାହାଯ୍ୟ କରୁଛି ଆଉ ଜ୍ଞାନ ବାଣ୍ଟିବା ପାଇଁ ମଧ୍ୟ ସାହାଯ୍ୟ କରୁଛି। ତେଣୁ ଗୋଟେ ଉଦ୍ଦେଶ୍ୟ ରହିଛି, ଅଭାବୀ ପିଲା ଯାହାଙ୍କ ପାଖରେ ବହି ନାହିଁ, ଅସହାୟ ପିଲା ଯେଉଁମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି, ଯେଉଁମାନଙ୍କ ପାଖରେ ବହି ପହଞ୍ଚି ପାରୁନି, ସେମାନଙ୍କ ପାଖରେ କେମିତି ବହି ପହଞ୍ଚେଇବୁ। କେବଳ ପିଲା ନୁହଁ, ଯୋଉ ଲୋକମାନେ ବହି ପଢ଼ିବା ପାଇଁ ଚାହୁଁଛନ୍ତି, ଲାଇବ୍ରେରୀର ଅଭାବ ରହିଯାଉଛି, ବହିର ଅଭାବ ରହିଯାଉଛି, ସେମାନଙ୍କ ପାଖରେ କେମିତି ଆମେ ବହି ପହଞ୍ଚେଇ ପାରିବୁ। ତେଣୁ ମୋର ଯୋଉ ଏଇ ଇନିସିଏଟିଭଟି ଅଛି, ଯୋଉଦିନ ମୋତେ ଲାଗିବ କି ଆମେ ପ୍ରତ୍ୟେକ ଲୋକଙ୍କ ପାଖରେ ଏଇ ବହିର ଅଭାବକୁ ଆମେ ପୂରଣ କରିପାରୁଛୁ, ତାଙ୍କ ଭିତରେ ଆଉ ବହିର ଅଭାବ ନାହିଁ, ସେଦିନ ଲାଗିବ କି ଆମର ଜୀବନ ସାର୍ଥକ ହେଲା, ଆମର ଉଦ୍ଦେଶ୍ୟ ଯେଉଁ ଲକ୍ଷ୍ୟ ନେଇକି ଆମେ ଆରମ୍ଭ କରୁଛୁ ତାହା ସଫଳ ହେଲା। ତ ସେଥିପାଇଁ ଆପଣ ସମସ୍ତଙ୍କର ସାହାଯ୍ୟ ସହଯୋଗ ମଧ୍ୟ ମୋତେ ଦରକାର। ଶିକ୍ଷା ଲାଭ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ, ଗୋଟେ ସୀମାରେଖା ନଥାଏ, କୌଣସି ବୟସର କୌଣସି ବାଧକ ନଥାଏ। ଏନି ଟାଇମ୍, ଯେକୌଣସି ମୁହୂର୍ତ୍ତରେ କି ସମୟରେ ଆପଣମାନେ ଶିକ୍ଷା ଲାଭ କରିପାରିବେ। ସେଥିପାଇଁ କୌଣସି ବାଧକ ନଥାଏ କି କୌଣସି ସୀମାରେଖା ନଥାଏ। ତେଣୁ ଏଇ ଯୋଉ ବହି ଶିଶୁର ବୌଦ୍ଧିକ ବିକାଶରେ ଶିଶୁକୁ କେମିତି ସୁମଣିଷ କରିକି ସମାଜରେ ପ୍ରତିଷ୍ଠିତ କରିପାରିବ, କେମିତି ସେ ସମାଜ ପାଇଁ ଗର୍ବ ଗୌରବ ଆଣିବ, ନିଜ ପିତାମାତାଙ୍କ ପାଇଁ ଆଣିବ, ନିଜ ସ୍କୁଲ ପାଇଁ, ନିଜ ରାଜ୍ୟ ପାଇଁ, ନିଜ ଦେଶ ପାଇଁ ଗର୍ବ ଆଣିବ, ଯଦି ସେ ଶିକ୍ଷା ଲାଭ କରିବ, କୁସଂସ୍କାରରୁ ମୁକ୍ତ ହେବ, ପଜିଟିଭିଟି ନେଇକି ଆଗେଇବ ଆଣ୍ଡ କିଛି ଭଲ ମହତ୍ ପଜିଟିଭିଟି ଆସିବ ଆଣ୍ଡ କିଛି ମହତ୍ ଉଦ୍ଦେଶ୍ୟ ନେଇକି କିଛି କାମ କରିବ। ତେଣୁ ଶିକ୍ଷାର ବହୁତ ପ୍ରୟୋଜନ ଅଛି ପ୍ରତ୍ୟେକ ମଣିଷ ପାଇଁ। ମୁଁ ସେଥିପାଇଁ ଏଇ ଗୋଟେ ଯୋଉ ଇନିସିଏଟିଭଟେ ନେଇଛି, ଏହାର ଉଦ୍ଦେଶ୍ୟ ରହିଛି କିଛି ଅଭାବୀ ପିଲାଙ୍କ ପାଖରେ ବହି ପହଞ୍ଚୁ। ତା ଛଡ଼ା କିଛି ଲୋକ, ମୁଁ ଯେମିତି କହିବି, ଆମେ ଆଶ୍ରୟ ବୋଲି ଗୋଟେ ବୃଦ୍ଧାଶ୍ରମ ଯାଇଥିଲୁ, ଯୋଉଠି ଆମେ ଫିଲ୍ କରିଥିଲୁ କି ସେମାନେ ବୟସର ଗୋଟେ ଏମିତି ଏଜ୍ରେ ପହଞ୍ଚିଛନ୍ତି ଯୋଉଠିକି ସେମାନେ ନିଜକୁ ବହୁତ ଲୋନଲି ଫିଲ୍ କରୁଛନ୍ତି। They were feeling very lonely and ସେମାନଙ୍କୁ ସବୁବେଳେ କୋଉଠି ନା କୋଉଠି ଟିଭି ବି ତାଙ୍କର, ଟିଭି ଦେଖିକି ଯେ ସେମାନଙ୍କର ସମୟ ପଳଉଛି ସେୟା ନୁହଁ, ସେମାନଙ୍କୁ କୋଉଠି ନା କୋଉଠି ଗୋଟେ ଆଟାଚମେଣ୍ଟ ରହିଛି ଗୋଟେ ବହି ସାଙ୍ଗରେ। ସେଇଟା ଆମେ ସେଟା ରିଅଲାଇଜ କରିଥିଲୁ। ତ ଯେତେବେଳେ ମୁଁ ନିଜେ ଯାଇକି ସେମାନଙ୍କ ପାଖରେ ପହଞ୍ଚିଥିଲି, ତାଙ୍କୁ ଯେତେବେଳେ ଭଗବତ ଗୀତା, ରାମାୟଣ, ମହାଭାରତ ଏଗୁଡ଼ା ସବୁ ଆମେ ଯେତେବେଳେ ତାଙ୍କୁ ଦେଇଥିଲୁ, ତାଙ୍କ ମୁହଁରେ ଯୋଉ ହସ ଫୁଟିଥିଲା, ସେମାନେ ଯୋଉ ଖୁସି ହେଇଥିଲେ, ସେତିକି ଦେଖିକି ମାନେ ମୋର ଯୋଉ ଏଇ ଇନିସିଏଟିଭ ଷ୍ଟାର୍ଟ କରିଛି, ସେଇଟାକୁ ଆଗକୁ ନେବା ପାଇଁ ଆହୁରି ମୋର ମାନେ ଆହୁରି ବହୁତ ଇଣ୍ଟରେଷ୍ଟ ବଢ଼ିଲା। ତେଣୁ ଆପଣ ସମସ୍ତଙ୍କୁ କହିବି, ଏଇ ଯୋଉ ଇନିସିଏଟିଭ ମୁଁ ଷ୍ଟାର୍ଟ କରିଛି ତାହା କେବଳ ସମ୍ଭବ ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦ ନେଇକି। ତ ମୁଁ ଆପଣ ସମସ୍ତଙ୍କୁ, ଏଇଠି ଯେଉଁମାନେ ମୋ ଗୁରୁଜନ ଅଛନ୍ତି, ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଆଜି ବିନମ୍ର ଅନୁରୋଧ କରିବି କି ଆପଣମାନେ ପ୍ଲିଜ୍ ମୋର ଏଇ ଯୋଉ ଇନିସିଏଟିଭ ଯୋଉଟା ମୁଁ ଷ୍ଟାର୍ଟ କରିଛି ସେଥିରେ ମୋତେ ସହଯୋଗ କରନ୍ତୁ, ସେଥିରେ ମୋତେ ଆଶୀର୍ବାଦ କରନ୍ତୁ, କେମିତି ଆଗକୁ ଆହୁରି ବହୁତ ଆମେ ଯେଉଁ ଲକ୍ଷ୍ୟ ରଖିଛୁ, ସେ ଲକ୍ଷ୍ୟରେ ପହଞ୍ଚି ପାରୁ, କାହା ପାଖରେ ବି ବହିର ଅଭାବ ନ ରହୁ, ଆଟଲିଷ୍ଟ ଓଡ଼ିଶାରେ। ଏଇଟା ଗୋଟେ ଆମେ ଷ୍ଟାର୍ଟ କରିଛୁ। ଆଣ୍ଡ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, କେବଳ ମୁଁ ଚାହିଁଲେ ହବନି, ଆପଣ ସମସ୍ତଙ୍କର ସାହାଯ୍ୟ ସହଯୋଗ ଦରକାର। ସମସ୍ତେ ଏଇ ନୋବେଲ କଜ୍ରେ ଆପଣମାନେ ବି କେମିତି ଦାସିଆ ଅଜାଙ୍କର ଏଇ ଯୋଉ ସ୍ୱପ୍ନଟି ଥିଲା ତାକୁ ଆଗକୁ କେମିତି ନେବେ, ସେଥିପାଇଁ ଆପଣମାନେ ବି ଚେଷ୍ଟିତ ହୁଅନ୍ତୁ। ସମାଜରେ କେମିତି ଗୋଟେ ସୁସମାଜ ହିଁ ଗଢ଼ି ଉଠୁ, ପ୍ରତ୍ୟେକ ପିଲା ପାଠ ପଢ଼ୁ ଆଉ ଜୀବନରେ ଭଲ ମଣିଷଟି ହଉ, ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି। କେବଳ ନିଜ ପରିବାର ପାଇଁ, ନିଜର ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ଆମର ଦାୟିତ୍ୱ ନାହିଁ, ସମାଜ ପାଇଁ ମଧ୍ୟ ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ଅଛି। ସେଇଟାକୁ ଆମେ ସମସ୍ତେ ନିଭେଇବା ଉଚିତ। ତ ଆଜି ଆପଣମାନେ ସମସ୍ତେ ଏଇଠି ଆସିଥିବାରୁ ମୁଁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଉ ଥରେ କହି ରଖିବି କି ଆପଣମାନେ ପ୍ଲିଜ୍ ଦୟା କରିକି ମୋତେ ମୋର ଏଇ ଯୋଉ କାର୍ଯ୍ୟଟି ମୁଁ ଆରମ୍ଭ କରିଛି, ସେଇଟା କେମିତି ସଫଳ ହଉ, ପ୍ରତ୍ୟେକ ଲୋକଙ୍କ ମୁହଁରେ ହସ ଫୁଟୁ ଆଉ ବହିର ଅଭାବ ଯେମିତି କାହା ପାଖରେ ନ ହଉ, ସେଥିପାଇଁ ମୋତେ ଆପଣ ସମସ୍ତେ ମୋତେ ସାହାଯ୍ୟ କରିବେ, ମୋତେ ସହଯୋଗ କରିବେ, ମୋତେ ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ, ନମସ୍କାର।